Welcome back to the channel. ସନ୍ଧ୍ୟା 7ଟା ହେଇଗଲାଣି। ଏବେ ମୁଁ ଗୋଟେ ନୂଆ ବ୍ଲଗ୍ ଜଷ୍ଟ ଷ୍ଟାର୍ଟ କରୁଛି। ତ ରାତି 11ଟାରେ ଅଛି ଟ୍ରେନ୍। ଟ୍ରେନ୍ ପାଇଁ ମୋତେ ସବୁ ଯାକ ବୁକିଂ, ସରି, ବୁକିଂ ସବୁ କିଛି କନଫର୍ମ ହେଇସାରିଛି। ବହୁତ ଥଣ୍ଡା ଏବେ ହେଉଛି। ଏସି ବଗିରେ ମୋର ତ ହାଲତ ହିଁ ଖରାପ ହେବାର ଅଛି, ମୁଁ ଜାଣିସାରିଲିଣି। ତ ସାଙ୍ଗମାନେ, ଏବେ ମୁଁ କରିବି ପ୍ୟାକିଂ। କ'ଣ କ'ଣ ସବୁ ଜିନିଷ ନେଉଛି ଆପଣମାନଙ୍କ ସହିତ ସେୟାର କରିବି and then I will share କି ମୁଁ ଯାଉଛି କୁଆଡ଼େ ଆଉ କାହିଁକି ଯାଉଛି ମୁଁ କୋଲକାତା। ଚାଲ, ମୁଁ କରିକି ଆସେ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ସାର୍ ଏପର୍ଯ୍ୟନ୍ତ ଯାକେ ଅଫିସରୁ ଆସିନାହାନ୍ତି ଘରକୁ। ମାନେ ଆଜି ସଣ୍ଡେ ଥିଲା ଆଉ ବ୍ରେକଡାଉନ୍ କିଛି ଥିଲା, ତ ସେ ପ୍ଲାଣ୍ଟକୁ ଯାଇଛନ୍ତି। ରାତି 11ଟାର ବସ୍ ଅଛି। ଏବେ ସନ୍ଧ୍ୟା 7ଟା ହେଇଗଲାଣି, କିନ୍ତୁ ସାର୍ଙ୍କର ଆଗମନ ହେଇନାହିଁ। ସୋ I don't know କ'ଣ ହେବାକୁ ଯାଉଛି, ବଟ୍ ମୁଁ ପ୍ୟାକିଂ ୱାକିଂ ସବୁ କରିଦେଉଛି। ତ ଚାଲ ଦେଖିବା ମୁଁ କ'ଣ କ'ଣ ସବୁ ପ୍ୟାକ୍ କରୁଛି। ଦୁଇଟା ଟାଇପ୍ର ସ୍ୱେଟର ପ୍ୟାକ୍ କରିଛି। ଏଇଟା ଗୋଟେ ସ୍ୱେଟର, ଏଇଟା ଗୋଟେ ସ୍ୱେଟର। ଗୋଟେ ଜିନ୍ସ ମୁଁ ପିନ୍ଧିକି ଯିବି, ଗୋଟେ ଜିନ୍ସ ସେଇଠି ପିନ୍ଧିବା ପାଇଁ ମୁଁ ରଖିଦେଇଛି। ତା ସହିତ ଗୋଟେ ବ୍ଲାକ୍ କଲର୍ର ଟପ୍ ନେଇଛି, କାରଣ 2 ଦିନର ପ୍ଲାନ୍ ଅଛି। ତ ଏଥିରୁ ଗୋଟେ ପିନ୍ଧିବି, ଏଥିରୁ ଗୋଟେ ସେକେଣ୍ଡ ଡେ ଦିନ ପିନ୍ଧିବି। ଯେଉଁଦିନ ମୋର ସୁଟ୍ ଅଛି, ସୁଟ୍ ପାଇଁ ମୁଁ ଏଇ କୁର୍ତ୍ତୀଟା ନେଉଛି। ମୋତେ ଏଇ କୁର୍ତ୍ତୀଟା ବହୁତ ଭଲ ଲାଗେ। I don't know କେମିତି କ'ଣ ଲାଗିବ, ମୁଁ କିନ୍ତୁ ଏଇ କୁର୍ତ୍ତୀଟା ହିଁ ନେଇକି ଯାଉଛି। କିଛିଟା ମେକଅପ୍ ଏସେନ୍ସିଆଲ୍ ତ ଦରକାର ହିଁ ଅଛି, ସେଥିପାଇଁ ସବୁଠୁ ଫାଷ୍ଟ ତ ମୁଁ ମୋର ବ୍ରସ୍ ନେଇକି ଯାଉଛି। ସୁଗାର ପପ୍ର ଏ ବିବି କ୍ରିମ୍ଟାକୁ, ଫିଟମିର କମ୍ପାକ୍ଟ, ଆଇବ୍ରୋର kit, face wash, lip balm, ରାତିରେ ଲଗାଇବା ପାଇଁ ମୋର ଫେସ୍ ଅଏଲ୍, କିଛିଟା ବ୍ରସ୍, I shadow palette ଗୋଟେ। ମୁଁ ସଫା କରିପାରିନି, ବଟ୍ ବ୍ଲେଣ୍ଡର ଦୁଇଟା ନେଇକି ଯାଉଛି। ଚୁଟିକୁ ପାରିବା ପାଇଁ କିଛିଟା ରବର ବ୍ୟାଣ୍ଡ ତ ରହିବା ଦରକାର। ବିନ୍ଦି, ମ୍ୟାଚିଂ ବିନ୍ଦି ଲଗାଇବା ପାଇଁ। ଏଇଟା ହେଉଛି ମସ୍କାରା, ଏଇଟା ହେଉଛି ଲାଇନର୍, ହ୍ୱାଇଟ୍ କାଜଲ ଅଛି, ଲିପ୍ ଲାଇନର୍ ଅଛି, ନର୍ମାଲ ବ୍ଲାକ୍ କାଜଲ ଅଛି, ଛୋଟିଆ ପରଫ୍ୟୁମ୍ ବୋଟଲ, କାରଣ ଏଇଗୁଡ଼ାକ ହିଁ ହେଉଛି ଟ୍ରାଭେଲ୍ ଫ୍ରେଣ୍ଡଲି ଆକ୍ଚୁଆଲି। ଆଉ ଗୋଟେ ନେଇଛି, ଏଇଟା ଏତେ ଦରକାର ନାହିଁ, ଭାବୁଛି ରଖିଦେବି, ନେବିନି। ମେକଅପ୍ ଫିକ୍ସର ଗୋଟେ ଜରୁରୀ, ତ ଏଇଟା ନେଇଯିବେ। ହଁ, ମୋତେ ଲିପଷ୍ଟିକ୍ ଗୋଟେ ନେବା ଦରକାର। ମୁଁ ଲିପଷ୍ଟିକ୍ରେ ଏଇ ସୁଗାର ଲିପଷ୍ଟିକ୍ଟାକୁ ନେଇକି ଯାଉଛି। ଏଇଟାର କଲର୍ ଭଲ ଅଛି। ଆଉ କିଛି ନେବାନି, ବାକି ସବୁ ବନ୍ଦ କରିବା। ମେକଅପ୍ ରିମୁଭ୍ କରିବା ପାଇଁ କିମ୍ବା କେତେବେଳେ ଦରକାର ପଡ଼ିବ, ସେଥିପାଇଁ ଫେସିଆଲ୍ ୱାଇପ୍ ବି ଗୋଟେ ନେଇକି ଯାଉଛି। ବାସ୍, ଏତିକି ଜିନିଷ ନେବି। ଓକେ, ତ ଜୁଏଲାରୀ ପାଇଁ ମୋତେ ଲାଗୁଛି କି ଏଇଟା ଠିକ୍ ରହିବ। ସେ କୁର୍ତ୍ତୀ ସହିତ ବି ଭଲ ରହିବ ଆଉ ପ୍ଲସ୍ ଟପ୍ ଆଉ ଜିନ୍ସ ସହିତ ବି ବେଟର୍ ରହିବ। ଏତେ ଗୁଡ଼ାଏ ଜୁଏଲାରୀ ବାଛିଲା ପରେ ମୋତେ ଏଇଟା ଠିକ୍ ଲାଗୁଛି। ଆଚ୍ଛା, ଏଇଟା ବି ମୋତେ ଲାଗୁଛି ଠିକ୍ ରହିବ, କାରଣ ଏଇଟା ମୋ କୁର୍ତ୍ତୀ ସହିତ ମ୍ୟାଚ୍ କରିବ। ଓକେ, ମୋବାଇଲ ସବୁ ଚାର୍ଜରେ ବସେଇ ଦେଇଛି ଆଉ କିଛିଟା ମୁଁ ଏଡ଼ିଟିଂ ବି କରିଦେଉଛି, ମାନେ ଫାଇଲ୍ ଟ୍ରାନ୍ସଫର୍ କରିଦେଉଛି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପିନ୍ଧିବ ବାୟାଣୀ, ବାୟାଣୀ ସ୍ୱେଟରଟା ପିନ୍ଧିବ, ବାୟାଣୀ ମୋର ସ୍ୱେଟରଟା ପିନ୍ଧିବା, ବାୟାଣୀ ମୋର। ମା, ନାକଟାକୁ ଖୋଳି ଖୋଳିକି କ'ଣ କରିଦେଇଛି ଲୋ ସୁନ୍ଦରୀ। ଆଉ ନାକ ଖୋଳିବୁନି। ତା ନାକକୁ ସେ ପୁରା ବ୍ଲଡ ବ୍ଲଡ କରିଦେଇଛି ଖୋଳି ଖୋଳି। ଥଣ୍ଡା ହେଇଛି ତ ବାରମ୍ବାର ନାକକୁ ଏମିତି ଏମିତି କରିକି ତାପରେ ନାକରେ ପୁରେଇକି ବୋଧେ ଆଙ୍ଗୁଠି ଖେଞ୍ଚି ଦେଇଛି। ଆଉ ମାମା, ଦୁଷ୍ଟାମି ହନି। ସେତିକି ହେଇଗଲା, ସେତିକି। ହଁ, ବେଶୀ କଲେ ଭଲ ନାହିଁ, ସେତିକି।
ହ୍ୟାଲୋ ସାଙ୍ଗମାନେ, ଏବେ ଅଛ?
ଭଲ ଅଛନ୍ତି?
ଭଲ ଅଛି ତ?
ହୁଁ।
ଆମେ ତତେ ମାଗି ଇସୁ କରିଦେବି।
କଣ କରିବ?
ଇସୁ ମାରିଦେବି।
ଡିସୁମ।
ମାରିଦେବି।
ଡିସୁମ ମାରିଦେବେ ବୋଲି ଗୀତ ଗାଇଦେଲୁଣି। ରହ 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 ରହ, ଏମିତି ନାହିଁ, ଏମିତି ନାହିଁ, ଏମିତି ନାହିଁ। ବସ୍ ବସ୍, ମୁଁ ଲଗେଇଦେବି, ବସ୍।
ଏଠି ବସିବ।
ସେଇଠି ବସିଲେ ସେଇଟା ଭାଙ୍ଗିଯିବ, ତାପରେ ଗୋଡ଼ ହାତ ବି ତୋର ଭାଙ୍ଗିଯିବ। ହଁ, ଯୋଉଥିରେ ନ ବସିବା ଜିନିଷ ସେଥିରେ ବସିବାକୁ କହୁଛୁ। ଅତି ଗୋଟେ ହଉଛି। ଏ କାହିଁକି ଏମିତି ଦୁଷ୍ଟ ହଉଛୁ?
ମୁଁ ଏମିତି ତ କୁଟୁ କୁଟୁ କୁଟୁ।
କଣ ପାଇଁ ଏମିତି ଦୁଷ୍ଟ ହଉଛୁ? ହଁ, ଠିକ। ତ ଏବେ ସେ ଟ୍ରାନ୍ସଫର ହଉଛି। ମୁଁ ଏବେ ଆପଣମାନଙ୍କୁ ଜଣେଇବି ଯେ କ'ଣ ପାଇଁ ଆମେ ଯାଉଛୁ, କୁଆଡ଼େ ଯାଉଛୁ। ତ ସାଙ୍ଗମାନେ, ଆମେ କୋଲକାତା ଯାଉଛୁ। କୋଲକାତାର ଜଣେ ପ୍ରକାଶ ଏଣ୍ଟରପ୍ରାଇଜ ବୋଲି ଗୋଟେ ଜାଗା ଅଛି, ଯୋଉଠି ଗାର୍ମେଣ୍ଟ କମ୍ପାନୀ ସେଇଟା। ଓହୋ, ଏ ପିଲାଟା ହେଲେ କିଛି ସବୁବେଳେ ସିରିୟସ୍ ଟପିକ୍ ଯେତେବେଳେ ଚାଲିବ ସେତେବେଳେ ହିଁ ଆସିବ। ତ ଆମେ ଯାଉଛୁ ପ୍ରକାଶ ଏଣ୍ଟରପ୍ରାଇଜ ଗୋଟେ ଗାର୍ମେଣ୍ଟ କମ୍ପାନୀକୁ। ଯେମିତି ଆପଣମାନେ ଦେଖିଥିଲେ, ଆମେ ଗୁଜରାଟ ଯାଇଥିଲୁ। ଗୁଜରାଟର ସେ କୋଉ ଜାଗାକୁ ଯାଇଥିଲୁ ବି ଭୁଲିଗଲିଣି। କ'ଣ ବି ସେ ଜାଗା ନା? ଆରେ ୟାର, ଭିଡ଼ିଓ ମିଲିୟନ ଭ୍ୟୁକୁ ପଳେଇଲା, କିନ୍ତୁ ମୁଁ ଭୁଲିଗଲି ତା ନାଁଟା। ଆଜମେରା ଫ୍ୟାସନ୍, ଆଜମେରା ଫ୍ୟାସନ୍। ହଁ, ତ ଗୁଜରାଟ ଯେମିତି ଆମେ ଯାଇଥିଲୁ ଆଜମେରା ଫ୍ୟାସନକୁ, ଠିକ୍ ସେଇଭଳିଆ ଏ ପ୍ରକାଶ ଏଣ୍ଟରପ୍ରାଇଜ ବି ଗୋଟେ କମ୍ପାନୀ ଯୋଉଠିକି ଆମେ ଯାଉଛୁ। ସେଠି କ'ଣ କେମିତି କ'ଣ ପ୍ରାଇସ୍ ରହୁଛି, କ'ଣ କ'ଣ ସବୁ ବିକ୍ରି କରୁଛନ୍ତି, ତା ବିଷୟରେ ଗୋଟେ ପ୍ରମୋସନାଲ ଭିଡ଼ିଓ ପକାଇବା ପାଇଁ ସେମାନେ ଆମ ସହିତ କଣ୍ଟାକ୍ଟ କରିଥିଲେ। ଆଉ ସେ ଭିଡ଼ିଓଟା ଆକ୍ଚୁଆଲି ପୁରୁଣା ଚ୍ୟାନେଲରେ ପଡ଼ିବା ପାଇଁ ହିଁ କଣ୍ଟାକ୍ଟଟା ମୋତେ କରାହେଇଥିଲା। କୋଲକାତା ଯାଉଛୁ, ଆମର ସେଠି ପାଞ୍ଚ ଛଅଟା ଭିଡ଼ିଓ ସୁଟ୍ ହବ, ତ ପ୍ରାୟ ପୁରା ଦିନ ଲାଗିଯିବ ସେଠି ସୁଟିଂ। ଆଉ ବାବୁ ଆମର କ୍ୟାମେରାମ୍ୟାନ୍ ହେବେ ଆଉ ମୁଁ ସେଠି ସାଙ୍ଗମାନଙ୍କ ସହିତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଠିକ୍ କିଛି ନାହିଁ, ଆଉ ଏମିତି ଚାଲିଛି। ଦେଖିବୁ, ଯଦି ସେଠିକି ଗଲୁ, ମୋତେ ଯଦି ଭଲ ଲାଗିଲା, ଟାଙ୍ଗାଇଲ କଟନ ଶାଢ଼ୀ ଫାଢ଼ୀ ଆଣିକିନି ଭାବୁଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ଆକ୍ଚୁଆଲି ଏଇଟା ମୋ ଆଇଡ଼ିଆ ନୁହଁ, ବୋଉଙ୍କ ଆଇଡ଼ିଆ। ବୋଉ କହୁଥିଲେ କି ଟାଙ୍ଗାଇଲ କଟନ ଶାଢ଼ୀ ଆଣ, ମୁଁ ଟିକେ ବିଜନେସ୍ କରିବି ବୋଲି। ଆମେ ଟୋଟାଲି ଚାହୁଁନୁ ଯେ ଏ ବୟସରେ ସେ ଆଉ ସେ ବିଜନେସ୍ ଧନ୍ଦାରେ ପଡ଼ିକି ନିଜ ମୁଣ୍ଡ ଖରାପ କରନ୍ତୁ। ବଟ୍ ଯେହେତୁ ତାଙ୍କର ଇଚ୍ଛା ଅଛି, ମୁଁ କିଛି ଡିସିଜନ୍ ନେଇନି। ଯଦି ସେଠିକି ଗଲି, ମୁଁ ଆପଣମାନଙ୍କୁ ଜଣେଇବି କ'ଣ ହେବ କ'ଣ ନାହିଁ। ଏବେ ଫିଲହାଲ ଭିଡ଼ିଓ ଏଡ଼ିଟିଂ କରିକି ମୁଁ ଆପଣମାନଙ୍କ ପାଇଁ ପକାଇବାକୁ ଚାହୁଁଛି, that's ଇଟ୍। ଏବେ ଆଉ କିଛି ନାହିଁ। ପେଟେ ଫୁଲ୍ କରିକି ପିଇବା ଆଉ ଘଣ୍ଟାଟେ ଅପେକ୍ଷା କରିବା, ଇଏ ପେଟ ଖାଲି ହେବାରେ ବହୁତ ଭଲ ସାହାଯ୍ୟ କରିବ। ଓକେ, ତ ମୋ ପାଟି ବି ଲାଗୁଛି ପୁରା। ଓକେ, ତ ମୋ ଏଡ଼ିଟିଂ ସରିଗଲାଣି। ଏବେ ମୁଁ ତାକୁ ସେଭ୍ କରିଦେଇଛି, ତାକୁ ଅପଲୋଡ଼ କରିଦେବି। ଏଠି ମାମା କେତେ ସୁନ୍ଦର ହାଉସ୍ ବନେଇଛି। ମାମା, ଏଇଟା ହାଉସ୍ ତୋର? ଏ ହାଉସ୍ର କାନ୍ଥ କାଇଁ? ଛାତ କାଇଁ? ଏଇଟା ଛାତ। ପିଲା ଛୁଆ କୁଆଡ଼େ ଗଲେ? ଏଇଠି ସବୁ ଅଛନ୍ତି। ଏଠି ଘୋଡ଼େଇ ଦେ ଆଉ ଟିକେ ନେ, ଘୋଡ଼େଇ ଦେ। ହଁ, thank you. ହେଇଗଲା, ସୁନ୍ଦର ହେଲା। ମାମା, ତୋର ତ ଗୋଟେ ହାଉସ୍ଟା ମୁଁ କିଣିକି ଆଣିଥିଲି, ଏଇଟା କୁଆଡ଼େ ଗଲା? ତୋର ଗୋଟେ ହାଉସ୍ଟା କିଣିକି ଆଣିଥିଲି ନା? ଚାଲ, ତୋ ହାଉସ୍ଟାକୁ ଆଣିକିନି ବନେଇଦେବି ମୁଁ, ହେଲା। ଏବେ ମୁଁ ଚାଲିଲି ରୁଟି ବନେଇବା ପାଇଁ। ରୁଟି ସହିତ ତରକାରୀ ତ ଅଲରେଡ଼ି ଅଛି, ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଚାଲ, ମୁଁ ପ୍ରାୟ ରେଡ଼ି। ମୁହଁରେ ଟିକେ ଫେସ୍ର ଅଏଲ୍ ଲଗେଇଦେବି। ତେଲ ଛଡ଼ା ଆଉ ମୋର କିଛି ସାହାରା ନାହିଁ। ଏ ସାର୍ଙ୍କୁ ଦେଖ, ଯିବା ପୂର୍ବରୁ ଟିକେ ରେଷ୍ଟ ନିଆ ହେଉଛି।
ସକାଳ 7ରୁ ଉଠିକି ଯାଇଛି ଯେ ଏପର୍ଯ୍ୟନ୍ତ ରେଷ୍ଟ ନାହିଁ।
ତମ ଭୁଲ। ଯୁଆଡ଼େ ଯିବାର ଥିବ ତମେ ପ୍ଲାଣ୍ଟ ଦୌଡ଼ିବ, ଏଟା କାମ, ସେଇଟା କାମ, ଏଟା କାମ, ସେଇଟା କାମ।
କାମ ଅଛି ତ କ'ଣ କରିବା?
ମନା କରିବ, ଷ୍ଟାର୍ଟିଂରୁ ହିଁ ଛୁଟି ନେବ ନା। ମାମାକୁ ମୁଁ ବଢ଼ିଆ ସେ ସବୁ ବୁଝେଇ ବୁଝା ଦେଲି ଆଉ ସେ ବୁଝିକି ରାଜି ପଡ଼ିଗଲା। ଏଇଟା ଧରିଲ, ମୁଁ ଟିକେ ଇଏଟା ପିନ୍ଧେ। ମାମାକୁ ମୁଁ ବତେଇଲି ଯେ ମୁଁ ତୋ ପାଇଁ ଡ୍ୟୁଟି ଯାଉଛି, ଡ୍ୟୁଟିରୁ ଆସିଲା ବେଳକୁ ତୋ ପାଇଁ 5ଟା ଡ୍ରେସ୍ ଆଣିଦେବି, ଗୋଟେ ପ୍ରଜାପତି ଡ୍ରେସ୍, ଗୋଟେ ସୁପରମ୍ୟାନ୍ ଡ୍ରେସ୍, ଗୋଟେ ସ୍ଲିଭଲେସ୍ ଡ୍ରେସ୍, 5ଟା ହାଫ୍ ପ୍ୟାଣ୍ଟ, ବ୍ୟାକଲେସ୍ 5ଟା। ପୁରା ଖୁସି ହେଇଗଲା, କହିଲା ହଉ ଯାଅ ବୋଲି। ସେ ତାର ହାପିରେ ମୋତେ ବାଏ ବାଏ କହିଦେଲା। ମୁଁ ଯାଉଛି ଏବେ। ଆଉ ସେଥିପାଇଁ ଦେଖ, ଭିତରୁ କିଛି ଆୱାଜ ନାହିଁ, କିଛି ନାହିଁ। ଆଉ ବର୍ଷେ ହେଇଗଲେ ଝିଅଟା ଟିକେ ବୁଝାସୁଝା ହେଇଯିବ, ହଁ ନେଇକି ପଳେଇବା କୁଆଡ଼େ ବି। କୁହୁଡ଼ି ପୁରା ଷ୍ଟାର୍ଟ ହେଇଗଲାଣି ନା, ମାନେ ପୁରା ଭୟଙ୍କର କୁହୁଡ଼ି ହେଇଛି ପୁରା, ଯେମିତି କୁହୁଡ଼ି ଭିତରେ ପଶି ପଶିକି ଯାଉଛୁ। ପୁରା ଓଦା ହେଇଗଲୁଣି, ଅଳ୍ପ ବାଟ ବି ଆସିନୁ କିନ୍ତୁ ଓଦା ହେଇଗଲୁଣି। ଓ ଭାଇ, କୁହୁଡ଼ି! ମତେ ଲାଗୁଛି ଅଟୋରେ ଯାଇଥିଲେ ଭଲ ହେଇଥାନ୍ତା ବୋଧେ। ବହୁତ କଷ୍ଟ ହେଉଛି, ଏ ଥଣ୍ଡା ମୁଁ ସହିପାରିବିନି। କୋଲକାତା ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ତ ଦେହ ହିଁ ଖରାପ ହେଇଯିବ, ମୋତେ ଫିଲ୍ ହେଲାଣି ଏତେବେଳୁ। ଫାଲତୁ ଟ୍ରେନ୍ ବେଟା ଗୋଟେ ଘଣ୍ଟା ଲେଟ୍ରେ ଅଛି। ଟାଇମ୍ କେତେ ହେଲାଣି କହିଲ? ମାନେ ସରି, ରୁମ୍ ଟେମ୍ପରେଚର୍ ଏବେ କେତେ ଅଛି? ମାନେ ଟେମ୍ପରେଚର୍ କେତେ ଅଛି? ଆଟମୋସ୍ଫିୟର ଟେମ୍ପରେଚର୍, ସରି, କେତେ ଅଛି? ଭାଇ, ମୁଁ ସମ୍ଭାଳି ପାରୁନି ଆଉ। ମୋତେ ଥର୍ମୋକୋଲ୍ ପିନ୍ଧିକି ଆସିବାର ଥିଲା ଗୋଡ଼ରେ ଖାସ କରିକି। ମୁଁ ସତ କହୁଛି। କେତେ ଅଛି? 9 ଡିଗ୍ରୀ ଅଛି ନା କ'ଣ?
9 ନାହିଁ।
ମୋତେ ଏଇଭଳିଆ ଫିଲ୍ ହେଉଛି। 20 ଡିଗ୍ରୀ ଅଛି।
ବର୍ତ୍ତମାନ 20 ଡିଗ୍ରୀ ଅଛି।
20 ଡିଗ୍ରୀ, ମୋ ହାଲତ ଏଇଆ।
ଘରେ ଶୋଇଲା ବେଳକୁ ଏସି 21 ଡିଗ୍ରୀରେ ପକେଇଛି।
ମୁଁ ଖରାଦିନେ 21ରେ ବି ମୋତେ ଥଣ୍ଡା ଲାଗେ। ମୋତେ 24ଟା ଠିକ୍ ଲାଗେ।
24ଟା ମୋତେ ଗରମ ଲାଗେ।
ବହୁତ ଅବାଗିଆ ଲାଗିଲାଣି ୟାର, ଟୋଟାଲ ଭଲ ଲାଗୁନି। ଏ ବାହାରେ ସବୁ ହଳଦିଆ ଟ୍ୟାକ୍ସି ଗୁଡ଼ା ମେଞ୍ଚାରେ ଅଛି ନାଇଁ? ହଁ, ଯାଜପୁରରେ ଏଇଟା ନାହିଁ। ଦେଖ କେତେ ଟ୍ୟାକ୍ସି।
ବୋଧେ ପ୍ରାୟ ଅଲ୍ ଓଭର ଇଣ୍ଡିଆରେ ନାହିଁ।
ଆମେ ସବୁ ପହଞ୍ଚିଗଲୁ କାଲକାଟାରେ। କାଲକାଟା।
କଣଟା?
କାଲି କାଟିବା। ବାପରେ, କେତେ ପୁରୁଣା ମଡେଲଟା ପାଇଲି କି। ହାଉଡ଼ା ବ୍ରିଜ ଏଇଟା, ହାଉଡ଼ା ବ୍ରିଜ ଗୋଟେ ଅଲଗା ଷ୍ଟାଇଲର ହେଇଛି ନା, ଡିଫରେଣ୍ଟ। ଥଣ୍ଡା ଯେ ମୋର କ'ଣ କ'ଣ ହେଇଯାଉଛି। ତ ଏଇଟା ହେଉଛି ହୁଗୁଳି ନଦୀ ଆଉ ଏଇଟା ହେଉଛି ହାଉଡ଼ା ବ୍ରିଜ। ହାଉଡ଼ା ବ୍ରିଜର ତଳେ ତଳେ ଆମେ ଚାଲିଲୁ।
ତାର ଭାଇବ୍ରେସନ ଫିଲ୍ କରିପାରୁଛୁ?
କାହାର?
ୟାର।
ନା, ମୁଁ ତ ଫିଲ୍ କରିପାରୁନି। ତମେ ଫିଲ୍ କରିପାରୁଛ? ହେ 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 ହେ।
ଯାଉଛୁ, ଚାଲି ଚାଲି ବଡ଼ ବଜାରକୁ ଯାଉଛୁ।
ହଁ, ବିగ్ ବାଜାର।
ବଡ଼ ବଜାର।
ବିగ్ ବାଜାର।
ବଡ଼ା ବଜାର।
ଆମେ ଯାଉଛୁ ବିగ్ ବାଜାର।
ତାପରେ ଘରକୁ। ଏବେ ନଦୀଟା ଦେଖ।
ବାପରେ, ପୁରା ଥଣ୍ଡା ଲାଗୁଛି।
ନଦୀ ଦେଖେ।
ନଦୀ ଉପରେ ପୁରା କୁହୁଡ଼ି ଲାଗିଯାଇଛି।
ଆଙ୍ଗୁଠି ଆଉ କାମ କରୁନି। ନଦୀକୁ କ୍ରସ୍ କରିକି ଯିବା। ଆଉ ବାବୁ ମୋତେ ବଢ଼ିଆ ବଢ଼ିଆ ହୋଟେଲ ଦେଖାଉଛନ୍ତି, କହୁଛନ୍ତି କେତେବେଳେ କହୁଛନ୍ତି ଏଇ ହୋଟେଲଟାର ଏଇଟା କେତେବେଳେ ଭୁଷୁଡ଼ି ଯିବ ମୁଁ ଜାଣିନି।
କେତେବେଳେ?
କେତେବେଳେ କହୁଛନ୍ତି ଏଇ ହୋଟେଲଟାର।
ମୁଁ ତ କାଇଁ।
ଆରେ ଆରେ, ମତେ ଲାଗୁଛି ସେଥିରେ ଗଳି ପଡ଼ିବ କେତେବେଳେ। ମାନେ ବହୁତ ପୁରୁଣା ମାନେ ଇମାରତ ଗୁଡ଼ା ନା କ'ଣ? ଇମାରତ, ସରି, କ'ଣ ତା ନା?
ହଁ, ଷ୍ଟ୍ରକ୍ଚର, ହଁ, ସେଇ।
କେତେ ପୁରୁଣା ଷ୍ଟ୍ରକ୍ଚର ଦେଖୁନ। ହେଇ ଘରଟାକୁ ଦେଖ। ରାମ जानकी बैठी है मेरे दिल के द्वारे। ହଁ ବା, କେତେ ପୁରୁଣା ପୁରୁଣା ବିଲ୍ଡିଂ, ତା ଭିତରେ ଲୋକ ସଫାସୁତୁରା କରି ରହୁଛନ୍ତି। ନାଇଁ, ଡର ଲାଗୁନି? ମତେ ଲାଗୁଛି ଗଭର୍ଣ୍ଣମେଣ୍ଟ ହଟେଇ ଦେବା କଥା ମାନେ ଏଇ ବିଲ୍ଡିଂ ଗୁଡ଼ା। ଗଭର୍ଣ୍ଣମେଣ୍ଟ ହଟେଇଲେ ପୁଣି ଗଭର୍ଣ୍ଣମେଣ୍ଟକୁ ପଇସା ବି ତ ଦେବାକୁ ପଡ଼ିବ ବନେଇବା ପାଇଁ ନୁହଁ?
ଭାଲ୍ୟୁଏସନ ଯେତିକି ହବ ସେତିକି ଦବାକୁ ପଡ଼ିବ।
ଦବାକୁ ପଡ଼ିବ, ହଁ। କିଏ ପିଇବ କ୍ଷୀର? କ୍ଷୀର ପିଇବ କ୍ଷୀର? ଆରେ, ଏଇ ଭିତରେ କ'ଣ ଟ୍ରେନ୍ ଟ୍ରାକ୍ ଅଛି?
ଟ୍ରାମ୍।
ମାନେ?
ଟ୍ରାମ୍, ଟ୍ରାମ୍।
ଟ୍ରାମ୍ କ'ଣ?
ଟ୍ରାମ୍ ଜାଣିନୁ?
ନା।
ଟ୍ରାମ୍ ଗୋଟେ ଇଏ ଟାଇପ୍ର ନା, ଛୋଟିଆ ଟ୍ରେନ୍ ଟାଇପ୍ର, ଟୟ ଟ୍ରେନ୍ ଗୁଡ଼ାକରେ ଯେମିତି ନଥାଏ।
ଏଠି ଛୋଟ ଟ୍ରେନ୍ ବି ଚାଲେ? ମୁଁ କେବେ ଜାଣିନି ୟାର।
ତାର ଇଲେକ୍ଟ୍ରିକ ସପ୍ଲାଏ।
ଏଇ ଦେଖ ୟାର, ଏଠି ଇଲେକ୍ଟ୍ରିକ୍ ସପ୍ଲାଏ ଦେଇକିନି ଟ୍ରାମ୍ ଚାଲୁଛି। ମୁଁ ହିଁ ପଛରେ ରହିଯାଇଛି ରେ ଭାଇ, ମୁଁ ଅପଡେଟ୍ ନାହିଁ। କେତେ ପୁରୁଣା ଘର ଗୁଡ଼ାକ ମ, କେତେ ପୁରୁଣା ଘର ଆଉ ଦେଖିବି ମୁଁ। ଓକେ, ସୋ ଆମେ ଫାଇନାଲି ଗୋଟେ ଗେଷ୍ଟ ହାଉସ୍ ପାଇଲୁ। ଆମେ ବହୁତ ହଇରାଣ ହେଇକି ଏ ଗେଷ୍ଟ ହାଉସ୍ ପାଇଲୁ। ଆମେ ପ୍ରାୟ କେତେଟା ଅଟୋବାଲାଙ୍କ ମାନେ ଥ୍ରୋରେ ଚାହିଁଲୁ ଆସିବା ପାଇଁ କୌଣସି ଗେଷ୍ଟ ହାଉସ୍ ପାଖକୁ। ଅଟୋବାଲା ମାନେ ଆମକୁ ଗୋଟେ କେଉଁ ଜାଗାରେ ଠିଆ କରିଦେଉଥିଲେ, କହୁଥିଲେ ଏଇ ଗଳିରେ ପଳାଅ, ସେଇଠିକି ପଳାଅ, ଗେଷ୍ଟ ହାଉସ୍ ମିଳିଯିବ। ଲିଟରାଲି ଆମକୁ ମିଳିଲାନି। ଗୋଟେ ଗେଷ୍ଟ ହାଉସ୍ରେ ପଶିଲୁ, ସେଇଟାର ପ୍ରାଇସ୍ ବହୁତ ଅଧିକା ଥିଲା। ପର୍ ଡେର 3500 ଟଙ୍କା ପ୍ରାଇସ୍ ଥିଲା। ତ ଆମକୁ ଭଲ ଲାଗିଲାନି କି 3500 ଟଙ୍କା ଦେଇକିନି କ'ଣ ପର୍ ଡେ ରହିବୁ, କ'ଣ ପାଇଁ ନା ଆମକୁ ରହିବାର ଅଛି ଦେଢ଼ ଦିନ। ତ ଦେଢ଼ ଦିନରେ 5-6 ହଜାର ହୋଟେଲ ପଛରେ ଛାଡ଼ି ସାରିବାର ଆମର କୌଣସି ପ୍ରକାର ଇଣ୍ଟେନସନ୍ ନଥିଲା। ତାପରେ ଆମେ ଆହୁରି ଗୋଟେ ଦୁଇଟା ଗେଷ୍ଟ ହାଉସ୍ ଗଲୁ, କିନ୍ତୁ ସେଠିକାର ପରିଷ୍କାର ପରିଚ୍ଛନ୍ନତା ଆମକୁ ଟିକେ ପସନ୍ଦ ଆସିଲାନି। ତ ଆମେ ଆସିକିନି ରହିଛୁ ଏବେ ନିର୍ମଳ ଗେଷ୍ଟ ହାଉସ୍ରେ। ଆଉ ଇଏ କ୍ୱାଇଟ୍ ଓକେ ଅଛି, ପୁରା ସଫାସୁତୁରା, ସବୁକିଛି କ୍ଲିନ୍ ଅଛି, ଭଲ ବି ଲାଗୁଛି। ୟାର ପ୍ରାଇସ୍ କ'ଣ ମୁଁ ଜାଣିନି, ଏବେ ବାବୁ ଆସିଲେ ଜଣାପଡ଼ିବ ପ୍ରାଇସ୍ କ'ଣ ଅଛି। 5:30 ନହେଲେ 5:45ରେ ଓହ୍ଲେଇଥିଲୁ। ଏବେ ଟାଇମ୍ ହେବାକୁ ଯାଉଛି 8ଟା ବାଜିବା ପାଇଁ 15 ମିନିଟ୍। ଆଉ ଏତେ ସମୟ ଆମେ କେବଳ ହୋଟେଲ ପାଇଁ ହିଁ ବୁଲିଛୁ, ସିରିୟସଲି। ସୋ କିଛି ଲୋକ ବହୁତ ଭଲ ଥିଲେ ଯେଉଁମାନେ ରାସ୍ତାରେ ମିଳିଲେ, ଆଉ ସେମାନେ ଆମକୁ ରାସ୍ତା ବି ବତେଇଲେ କି ଏଇପଟେ ଯାଅ ଆଉ ତୁମକୁ ହୋଟେଲ ବି ମିଳିଯିବ। So I am so thankful କି ଏମିତି ବି ଲୋକ ମିଳିଲେ ମୋତେ। ସୋ ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ସାଙ୍ଗମାନେ। ମୋବାଇଲ ଫୋବାଇଲ ସବୁ ଚାର୍ଜରେ ବସା ହେବ ଏବେ, ଆଉ କିଛି ନାହିଁ। ବାଏ ସାଙ୍ଗମାନେ। ହଁ, ୟା ପରର ବ୍ଲଗ୍ ଗୁଡ଼ାକ ପାଇଁ ଆପଣଙ୍କୁ ପୁରୁଣା ଚ୍ୟାନେଲରେ ଟିକେ ରହିବାକୁ ପଡ଼ିବ, କାରଣ ପୁରୁଣା ଚ୍ୟାନେଲରେ ହିଁ କୋଲାବୋରେସନ୍ସ ଆସୁଛି।